ବ୍ୟାସକବି ଫକିର ମୋହନ ସେନାପତି ଓଡ଼ିଆ ଭାଷାକୁ ରକ୍ଷା କରିବା ନିମନ୍ତେ ଓଡ଼ିଶାରେ ସମସ୍ତଙ୍କ ଆଗରେ ଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାର ଧର୍ମଶାଳା ସାହିତ୍ୟ ସମାଜ ପକ୍ଷରୁ ବ୍ୟାସକବି ଫକିର ମୋହନ ସେନାପତିଙ୍କ ଜୟନ୍ତୀ ଜାରକା କଳିଙ୍ଗ କ୍ଲବ ପରିସରରେ ସାହିତ୍ୟ ସମାଜର ସଭାପତି ପଣ୍ଡିତ କାମଦେବ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୁଗଳ କିଶୋର ଦାସ, ଗୋଲକ ପଲେଇ, ଗୋବିନ୍ଦଚନ୍ଦ୍ର ସାହୁ, ଯୁଧିଷ୍ଠିର ସ୍ୱାଇଁ, ବେଣୁଧର ନାୟକ, ଗଣେଶ୍ୱର ବେହେରା, ପ୍ରଫୁଲ୍ଲ କୁମାର ସ୍ୱାଇଁ, ଚିତ୍ତରଞ୍ଜନ ମହାନ୍ତି, ନୃସିଂହ ଚରଣ ମିଶ୍ର, ଦୀନବନ୍ଧୁ ତ୍ରିପାଠୀ, ସବିତା ମିଶ୍ର, ଦୁର୍ଗାପ୍ରସନ୍ନ ଦାସ, ଅଖିଳ ସ୍ୱାଇଁ, ବ୍ରଜକିଶୋର ଦାସ, ସରୋଜିନୀ ପଣ୍ଡା ପ୍ରମୁଖ ଯୋଗଦେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଧର୍ମଶାଳା ସାହିତ୍ୟ ସମାଜର ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।